ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ 6ଟା ବାଜି 40 ମିନିଟ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ଅତି ସକାଳୁ, ମାନେ ବହୁତ ସକାଳୁ ଆମେ ଛେଳି ଫାର୍ମରେ କାମ ଆମର ଆରମ୍ଭ କରିଦେଉ। ଦେଖିପାରୁଥିବେ, ବୋଉ ଆମର ଆଣିଲା ମୋ ପାଇଁକା ଚାହା। ଇଏ ହେଉଛି ଆମର ମେଥି, ଜିରା, ଜୁଆଣି ଆଉ ତାର ଗୋଟେ ଚାହା ପ୍ରସ୍ତୁତ ହୁଏ, ଯେଉଁଟାକି ମୁଁ ପିଏ ସବୁଦିନ। ତ ତା ସହିତ ଆମର କାମ ମଧ୍ୟ ସକାଳୁ ଆରମ୍ଭ ହୋଇଯାଇଛି। ଆପଣଙ୍କୁ ସବୁ ଶୁଭ ସକାଳ। ଏବଂ ଏଥିସହିତ ଆପଣମାନେ ଦେଖିପାରୁଥିବେ, ଗୋଟେ ଲାଇଫ୍ ଷ୍ଟକ୍ ବ୍ରିଡ଼ିଂ ଫାର୍ମରେ କାମ ସବୁବେଳେ ଭୋରୁ ହୁଏ, ସକାଳୁ ହୁଏ, ଜଲ୍ଦି ହୁଏ। କାହିଁକି ନା ଆମ ପାଇଁକା ସୂର୍ଯ୍ୟ କିରଣ ହେଉଛି ବହୁତ ଜରୁରୀ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସୂର୍ଯ୍ୟ ମଧ୍ୟ ଏତେ ଭଲ ଭାବେ ବାହାରକୁ ଆସିନାହାନ୍ତି। ତଥାପି ବି ଆମେ ଚେଷ୍ଟା କରୁଛୁ ଭିଟାମିନ୍ ଡି କେମିତି ମାଗଣାରେ ପାଇବା ପାଇଁକା। ଚେଷ୍ଟା କରିଛୁ ଆମ ଛୁଆମାନଙ୍କୁ ସକାଳୁ ଆର୍ଲି ମର୍ଣ୍ଣିଂ ତାଙ୍କର ମିଲ୍କ ଫିଡ଼ିଂ ପ୍ୟାଟର୍ନରେ ମିଲ୍କ ଫିଡ଼ିଂ କରେଇ ବର୍ତ୍ତମାନ ଆମେ ମାଗଣାରେ ଭିଟାମିନ୍ ଡି ର ସନ୍ଧାନରେ ଲାଗିଛୁ। ଆପଣମାନେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଲାଇଫ୍ ଷ୍ଟକ୍ରେ ଯେତେବେଳେ ଆପଣମାନେ କାମ କରିବାକୁ ବିଚାର କରୁଛନ୍ତି, କେବେ ହେଲେ ସେଡ଼୍ ଭିତରେ ରହିକି, ସେଡ଼୍ ଭିତରେ ରଖିକି ଆପଣଙ୍କୁ ଲାଇଫ୍ ଷ୍ଟକ୍ ବ୍ରିଡ଼ିଂ ଫାର୍ମ ଆପଣ ପଜିଟିଭଲି କରିପାରିବେ ନାହିଁ। ଏଇ ଜିନିଷ ମୁଁ ବିଗତ 8 ବର୍ଷର ଅଭିଜ୍ଞତାରୁ ନେଇ କହୁଛି। ଆପଣମାନଙ୍କୁ ଉଠିବାକୁ ପଡ଼ିବ, ବାହାରକୁ ବାହାରିବାକୁ ପଡ଼ିବ, ଛୁଆମାନଙ୍କୁ କାଢ଼ିବାକୁ ପଡ଼ିବ, ଆର୍ଲି ମର୍ଣ୍ଣିଂ ଉଠିବାକୁ ପଡ଼ିବ, ଲେଟ୍ ନାଇଟ୍ ଶୋଇବାକୁ ପଡ଼ିବ, ରାତି ରାତି ଭରି ଅନିଦ୍ରା ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବିଗତ 4 ଦିନ ହେବ, 3 ଦିନ ହେବ ମୁଁ ଗୋଟେ କେସ୍ ଉପରେ କାମ କରୁଥିଲି, ଆପଣମାନଙ୍କୁ ଦେଖେଇବି। ଇଏ ଦେଖୁଛନ୍ତି ଗୋଟେ ଛୁଆଟିଏ, ଗୋଟେ ମାଆର ଦୁଇଟି ଛୁଆ ଥିଲା। ଏ ଛୁଆର ଯିଏ ମା, ସେ ଦିନକୁ ମୋର୍ ଦ୍ୟାନ୍ 1 ଲିଟର, 1 ଲିଟରରୁ ଉର୍ଦ୍ଧ୍ୱ କ୍ଷୀର ପ୍ରଡକ୍ସନ୍ କରେ। ତା ଭାଇ ମଧ୍ୟ ସେଇଟା ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍, ଏଇଟା ଗୋଟେ ତାର ଭାଇ। ଦୁଇଟା ପୁଅ ସେ ଜନ୍ମ କରିଛି ସେ ମାଆଟି। ଆପଣମାନେ ଦେଖନ୍ତୁ, ଛୁଆମାନେ ହେଲ୍ଦି ଅଛନ୍ତି ସତ, କିନ୍ତୁ ଏ ଛୁଆକୁ ରିକଭରି କରିବା ପାଇଁ ମୋତେ ପାଖାପାଖି ଲାଗିଗଲା 72 ଆୱାର୍ସ। ତ ଯେଉଁ ପ୍ରୋବ୍ଲେମଟା ହେଇଥିଲା, ସେ ହେଉଛି ଫ୍ଲଫି କିଡ୍ ସିଣ୍ଡ୍ରୋମ୍ ବା ଯାହାକୁ କୁହାଯାଏ ଡ୍ରଙ୍କେନ୍ କିଡ୍ ସିଣ୍ଡ୍ରୋମ୍ ବା ଓଡ଼ିଆରେ ଆମେ ଯାହାକୁ କହୁ ମଦୁଆ ରୋଗର ଲକ୍ଷଣ। ମାନେ କ୍ଷୀର ଅଧିକ ପିଇ ଦିଅନ୍ତି। କ୍ଷୀର ଅଧିକ ସକ୍ କଲା ପରେ ତା ଭିତରେ ଇନଫେକ୍ସନ୍ସ କ୍ରିଏଟ୍ ହୁଏ। ଇନଫେକ୍ସନ୍ କ୍ରିଏଟ୍ ହେଇକି ନର୍ଭସ୍ ସିଷ୍ଟମ୍ ଡ୍ୟାମେଜ୍ ହୁଏ, ମସଲ୍ ରେସ୍ପନ୍ସ ହୁଏନି। ଅଲରେଡ଼ି ଭିଡ଼ିଓ ଚ୍ୟାନେଲରେ ଅଛି, ମୁଁ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ, ଆପଣ ଯାଇକି ଦେଖିପାରିବେ। ଅଲରେଡ଼ି ମୁଁ ଭିଡ଼ିଓ ବନେଇଥିଲି। ତ ଏପରି ଭାବେ ମୋର କାମ ମଧ୍ୟ ଚାଲିଥିଲା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଯାହା ଯାହା ଛୁଆ ଏବେ ଜନ୍ମ ହୋଇଛନ୍ତି ରିସେଣ୍ଟଲି 7 ଦିନ ଭିତରେ ଆଉ 21 ଦିନ ଭିତରେ, ସେମାନଙ୍କୁ ଆମେ ଏଠି ବାହାରେ ଛାଡ଼ି ଦେଇଛୁ। ତାଙ୍କୁ ଆମେ ଅନୁଧ୍ୟାନ କରୁଛୁ, ତାଙ୍କର ବିହେଭିଅର୍ ଆମେ ଷ୍ଟଡ଼ି କରୁଛୁ ଏବଂ ଏଥିସହିତ ସେମାନଙ୍କର ହେଲ୍ଥକୁ ମଧ୍ୟ ଆମେ ଷ୍ଟଡ଼ି କରୁଛୁ ଏବଂ କ'ଣ କ'ଣ ଚେଞ୍ଜେସ୍ ହେଉଛି, ଫିଜିଓଲୋଜିକାଲ ଚେଞ୍ଜେସ୍, ଆମେ ତାକୁ ସବୁ ଏଠି ଠିଆ ହେଇକି ଦେଖୁଛୁ। ଦର୍ଶକ ବନ୍ଧୁ, ଯେତେବେଳେ ବି ଆମେ ଲାଇଫ୍ ଷ୍ଟକ୍ରେ କାମ କରିବାକୁ ବିଚାର କରୁଛେ, ସବୁଠୁ ବଡ଼ ଜିନିଷ ଆପଣମାନଙ୍କୁ ମନେ ରଖିବାର ଅଛି ଯେ ଇଏ ଡାଲି ଚାଉଳ ବେପାର ନୁହେଁ ଯେ ଆପଣ ବସ୍ତା ଥୋଇବେ, ବୋରି ଓଜନ କରିକି ବିକିଦେବେ। ନାହିଁ, ଆପଣଙ୍କୁ ଏମାନଙ୍କ ସହିତ, ପଶୁ ସହିତ ପଶୁ ହେଇକି ଜଡ଼ିତ ହେଇକି, ତା ପାଖରେ ରହିକି ତା ମନର ଭାବନାକୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। କାହିଁକି ନା ସେମାନଙ୍କ ପାଖରେ କଥା କହିବାର କ୍ଷମତା ନାହିଁ। ତ ବିନା କଥା କହିବା କ୍ଷମତାରେ ଆପଣ ବିନା ଶୁଣିକିନା ମଧ୍ୟ ବୁଝିବାର ତାକତ ଆପଣଙ୍କ ପାଖରେ ରହିବା ଉଚିତ। ମୋ କଥାକୁ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଯେଉଁ ଚାଷୀ ଭାଇମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ନୂଆ କରି ପଶୁପାଳନ କରିବା ପାଇଁକା ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ମୁଁ ଏଇଟା କହୁଛି, ଯଦି ଆପଣ ପଶୁପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ଯେଉଁମାନେ ଭଏସଲେସ୍ ଅଛନ୍ତି, ଆପଣ ସେମାନେ ଯେହେତୁ ମୂକ, ଆପଣଙ୍କୁ ସେପରି ବଧିର ହେଇକି ତାଙ୍କ କଥାକୁ ବୁଝିବାକୁ ପଡ଼ିବ। ମୋ କଥାଟିକୁ ଧ୍ୟାନରେ ନେବେ। ମୂକର କଥା ବଧିର ବୁଝିବ, ତାହେଲେ ଯାଇକି ପଶୁପାଳନରେ ଲାଭ ହେବ। ଠିକ୍ ଅଛି, ମୋ ମନକୁ ଏ ବିଚାରଟା ଆସିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ଆପଣମାନେ କମେଣ୍ଟରେ କମେଣ୍ଟ କରିବେ। କାହିଁକି ନା ବିଗତ 8 ବର୍ଷର ଅଭିଜ୍ଞତାର ସହିତ ମୁଁ କହୁଛି, ଯଦି ଆପଣମାନେ ଛେଳିମାନଙ୍କୁ ଦୂରରୁ ଦେଖିକି ତାଙ୍କର ବିହେଭିଅରକୁ ଷ୍ଟଡ଼ି ନ କରିପାରିବେ, ସେମାନେ କ'ଣ ଚାହୁଁଛନ୍ତି, କ'ଣ ଆବଶ୍ୟକତା ଅଛି, ସେ ଜିନିଷକୁ ଯଦି ବୁଝି ନ ପାରିବେ, ତାହେଲେ ଆପଣମାନେ କେବେ ହେଲେ ବି ସେ ଛୁଆଟିକୁ ବଞ୍ଚେଇ ପାରିବେନି, ଭଲ ଭାବରେ ଗ୍ରୋ କରିପାରିବେନି। ତ ଆପଣମାନେ ଦେଖିପାରୁଥିବେ, ଓଡ଼ିଶାରେ ଏକମାତ୍ର ଫାର୍ମ ଯେଉଁଟାକି ଆମେ ନିଜ ଦମରେ, ନିଜ ପରିଶ୍ରମରେ, ନିଜର ରିସର୍ଚ୍ଚ ବା ନିଜର ଅଭିଜ୍ଞତା ବା ନିଜର ଗୁରୁଙ୍କର ସାହାଯ୍ୟରେ ଏବଂ ନିଜର ଜ୍ଞାନକୌଶଳ ବ୍ୟବହାର କରିକି, ବୈଜ୍ଞାନିକ ଜ୍ଞାନକୌଶଳକୁ ଆମେ ବ୍ୟବହାର କରିକି ଫାର୍ମଟିକୁ ଆମେ ସେଟଅପ୍ କରିଛୁ। ଆପଣମାନେ ଯେଉଁମାନେ ପୁରୁଣା ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ଆମେ କେତେ ପରିଶ୍ରମ କରିକି ବ୍ରିଡ଼୍ ଡେଭଲପ୍ କରିଛୁ। ନିଜ ପଇସାରେ ବ୍ଲାକ୍ ବେଙ୍ଗଲ ଛେଳିରୁ ଆମେ ବ୍ରିଡ଼କୁ ଡେଭଲପ୍ କରିଛୁ ଆଜ୍ଞା। କାହା ପରିକା ଆମେ ଛେଳି ବାହାରୁ କିଣିନୁ, ଅଧିକ ପଇସା ଖର୍ଚ୍ଚ କରିନୁ, କିନ୍ତୁ ସମୟ ଅଧିକ ଦେଇଛୁ। ଏଇଟା ହେଉଛି ଅପ୍ରିୟ ସତ କଥା ଯେ ସମୟ is equal to money. ସମୟ ପଇସା ସହିତ ସମାନ। ତେଣୁକରି ଆମେ ସମୟ ଦେଇଛୁ।
ପଇସା କମ୍ ଦେଇଛୁ ସତ, କିନ୍ତୁ ସମୟ ଅଧିକ ଦେଇଛୁ, କିନ୍ତୁ ଲୋକମାନେ ପଇସା ଅଧିକ ଦେଇଛନ୍ତି। ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହିଁବି, ପ୍ରାୟ ଲୋକ ଭାବୁଛନ୍ତି ଯେ ଆମେ ବୋୟର ବ୍ରିଡ୍ ଓରିଜିନାଲ୍ କିଣି ଆଣିବା, ବ୍ଲାକ୍ ବେଙ୍ଗଲ ସହିତ କ୍ରସ୍ କରିଦେବା ଆଉ ବହୁତ ଭଲ ଛୁଆ ପାଇଯିବା, ତାକୁ ବିକ୍ରି କରିବା। ଏଇଟା ମଧ୍ୟ ସମ୍ଭବ ହେଉଛି, କିନ୍ତୁ ଆପଣଙ୍କୁ ବୁଝିବା ଦରକାର ଯେ ମୁଁ ଯେଉଁ ଫାର୍ମଟି କରିଛି, ମୋର ଟାର୍ଗେଟ୍ ହେଉଛନ୍ତି ଗରିବ ଚାଷୀ, ଯେଉଁମାନେ ସିଷ୍ଟମ୍ ଜାଣିନାହାନ୍ତି ଷ୍ଟଲ୍ ଫିଡ଼ର, ଯେଉଁମାନେ ଅଧିକ ପଇସା ଖର୍ଚ୍ଚ କରିପାରିବେ ନାହିଁ, ଯେଉଁମାନେ ବ୍ଲାକ୍ ବେଙ୍ଗଲ ଛେଳି ରଖିଛନ୍ତି। କାହିଁକି ନା ଆମ ଓଡ଼ିଶାରେ 97ରୁ 98% ଛେଳି ହେଉଛନ୍ତି କୁଜା ଛେଳି ବା ଛୋଟ ଜାତିର ଛେଳି ବା କମ୍ ଓଜନର ଛେଳି ବା ବ୍ଲାକ୍ ବେଙ୍ଗଲ ଛେଳି, ଯାହାକୁ ଦେଶୀ ଛେଳି ଆମେ କହୁଛେ। ସେ ଛେଳିର ଜାତିକୁ ଉନ୍ନତି କିପରି ଭାବେ କରିବା, ସେ ଜିନିଷ ରାତି ରାତି ହେବ ନାହିଁ ଆଜ୍ଞା। ଆପଣଙ୍କ ପାଖରେ ଉଦାହରଣ ଆମେ ଦେଇ ଚାଲୁଛୁ, ଆପଣମାନେ ଦେଖୁଛନ୍ତି, ବୁଝୁଛନ୍ତି, ବିଚାର ମଧ୍ୟ କରନ୍ତୁ ଆପଣମାନେ। ଆମ ପାଖରେ କ'ଣ ଛେଳି ଥିଲା, ବର୍ତ୍ତମାନ ଆମ ପାଖରେ କ'ଣ ଛେଳି ଅଛନ୍ତି। ତ ଯେଉଁ ଚାଷୀ ଭାଇମାନେ ଆମର ଛୋଟ ବ୍ରିଡ଼୍ ରଖିଛନ୍ତି, ଯାହାକୁ ଦେଶୀ ବ୍ରିଡ଼୍ କୁହାଯାଉଛି, ଏକଦମ ଛୋଟ, ଯାହାଙ୍କର ଓଜନ 20 କେଜିରୁ ଉର୍ଦ୍ଧ୍ୱ ହେବା ବହୁତ କଷ୍ଟ, ସେମାନଙ୍କ ପାଇଁକା ଆମର ସେଟଅପ୍ଟା ବର୍ତ୍ତମାନ ପାଇଁ ଅଛି। ଆମେ ବ୍ରିଡ଼ରେ ଡେଭଲପମେଣ୍ଟ କରିଛୁ। ଆମେ ଆପଣମାନଙ୍କୁ ଉନ୍ନତ ପ୍ରଜାତିର ବୋଦା ଯୋଗାଇ ଦେବୁ, ଯେଉଁଟାକି ଆପଣଙ୍କର ଦେଶୀ ଛେଳିର ଉନ୍ନତି କରିବ। ଆପଣ ଯଦି ବିଚାର କରୁଛନ୍ତି ଯେ ସେ ଜାଗାରେ ଆମେ ବୋୟର ନେଇ ଆସିବା, ସେ ଛୋଟ ଛେଳିକୁ ଆମେ ବ୍ରିଡ଼୍ କରିବା, କରନ୍ତୁ ସତ, କିନ୍ତୁ ବହୁତ ଗୁଡ଼ାଏ କମ୍ପ୍ଲିକେସନ୍ସରେ ଆପଣ ପଡ଼ିବେ, ବହୁତ ଗୁଡ଼ାଏ ପୁଞ୍ଜି ଆପଣଙ୍କର ହାନି ହେବ, ଅଯଥା ଆପଣ ଆଶାୟୀ ହେବେ ଯେ ମୁଁ ପାଇବି, କିନ୍ତୁ ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ଆପଣ ଯେତେବେଳେ ଆମ ପାଖକୁ ଆସିବେ, ଆମର ସେଟଅପ୍ଟା ଦେଖିବେ, ଆମ ପାଖରୁ ଛେଳି କିଣିକି ନେବେ, ଆମର ବୋଦାକୁ ନେଇକି ଯେତେବେଳେ ଆପଣ ଦେଶୀ ସହିତ ବ୍ରିଡ଼ିଂ କରିବେ, ସେତେବେଳେ ଆପଣଙ୍କର ଜାତି ପରିବର୍ତ୍ତନ ଧୀରେ ସୁସ୍ଥେ ହେବ ଏବଂ ତା ସହିତ ଗୁଣର ପରିବର୍ତ୍ତନ ଆପଣଙ୍କୁ ଆଖିରେ ଦେଖାଯିବ। ଆପଣଙ୍କର ଯେଉଁ ଏକ୍ସପେକ୍ଟେସନ୍ସ ବା ଆଶା ଅଛି, ସେ ଆଶା ମଧ୍ୟ ପୂରଣ ହେବ। କିନ୍ତୁ ଆପଣ ଯଦି ଓରିଜିନାଲ୍ ବ୍ରିଡ଼କୁ ନେଇକି ବ୍ଲାକ୍ ବେଙ୍ଗଲ ସହିତ, ବ୍ଲାକ୍ ବେଙ୍ଗଲର ଅତି ଛୋଟ ବ୍ରିଡ଼୍ ସହିତ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆଶାଟା ଅଛି, ସେ ଆଶାଟା କେବେ ବି ପୂରଣ ହେବନି, ଆପଣ ହତାଶ ହେବେ। ମୁଁ ଚାହୁଁନି ଚାଷୀ ଭାଇମାନେ ଆପଣ ହତାଶ ହୁଅନ୍ତୁ, ପରିଶ୍ରମ କରନ୍ତୁ, ମନ ଦେଇ କାମ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଦୁଇ ପଇସା ଲାଭ ହେବ। ଦେଖନ୍ତୁ, ଭିଡ଼ିଓଟି ଥିଲା ଆମର ଟପିକ୍ ଉପରକୁ ଯିବା। ବର୍ତ୍ତମାନ ଆମର ଛୁଆମାନେ ଏଠି ବୁଲୁଛନ୍ତି, ଆପଣମାନେ ଦେଖନ୍ତୁ। ଆମେ ସକାଳ ଭୋରୁ ଏକଦମ ଉଠିକି ଛୁଆମାନଙ୍କୁ କ୍ଷୀର ପିଆଇ, ଛୁଆମାନଙ୍କର ମାନେ ହଜମ ଔଷଧ ଦେଇ ସେମାନଙ୍କୁ ଏକ୍ସରସାଇଜ୍ ପାଇଁ ଛାଡ଼ିଛୁ। ତ ଦର୍ଶକ ବନ୍ଧୁ, ବହୁତ ଚାଷୀ ଭାଇମାନେ ମୋତେ ଫୋନ୍ କରନ୍ତି, ରିକ୍ୱେଷ୍ଟ କରନ୍ତି, ଭାଇ ମୋ ଛୁଆ ମରିଯାଉଛି, ମୋତେ ସାହାଯ୍ୟ କରନ୍ତୁ, ମୁଁ କେମିତି ବଞ୍ଚିବି? ମୁଁ 200 ଛେଳିର ସବସିଡ଼ି ନେଇକି କାମ କରିଛି, ମୋତେ ସାହାଯ୍ୟ ସହଯୋଗ ମିଳିପାରୁନି, ଭେଟେରିନାରୀ ଅଫିସରୁ ସମୟ ଦେଇପାରୁନାହାନ୍ତି ଭେଟେରିନାରିଆନ୍ ମାନେ, ମୁଁ କେମିତି କ'ଣ କରିବି ଆଜ୍ଞା, ମୁଁ ତ ବୁଡ଼ିଯିବି ଆଜ୍ଞା, ମରିଯିବି। ଦର୍ଶକ ବନ୍ଧୁ, ଆପଣ ସବସିଡ଼ିରେ ନେଇକି ଟଙ୍କା ନେଇକି ଫାର୍ମ କରିବା ପାଇଁ ଯଦି ବିଚାର କରୁଛନ୍ତି, କରନ୍ତୁ, ବିଲକୁଲ ଖରାପ କଥା ନୁହେଁ। କିନ୍ତୁ କମ୍ ସେ କମ୍ ଆପଣ 4ରୁ 5 ବର୍ଷର ଛେଳି ଚାଷର ଅଭିଜ୍ଞତା ନେଇକି ସରକାରଙ୍କ ପାଖକୁ ଟଙ୍କା ପାଇଁ ଯାଆନ୍ତୁ, ଯାହାଫଳରେ କି ଆପଣଙ୍କର ଅଭିଜ୍ଞତାଟା ଆପଣଙ୍କୁ ବଞ୍ଚେଇ ପାରିବ, ଆପଣଙ୍କର ଅଭିଜ୍ଞତାଟା ଆପଣଙ୍କୁ ବିଜନେସ୍ରେ ଲାଭ କରିବ। ତ ସବସିଡ଼ି ଚକ୍କରରେ ଆପଣମାନେ ଫାର୍ମ କରନ୍ତୁ ନାହିଁ। ମୁଁ ବାରମ୍ବାର କହୁଛି, ଆପଣ ଚାଷୀ କୂଳକୁ ବଞ୍ଚାନ୍ତୁ, ପଶୁପାଳନକୁ ବଞ୍ଚାନ୍ତୁ, ଛେଳି ପାଳନ ଗୋପାଳନକୁ ବଞ୍ଚାନ୍ତୁ। ଆପଣମାନେ ଆସନ୍ତୁ, କାମ କରନ୍ତୁ, ଆଗେ ଜଡ଼ିତ ହୁଅନ୍ତୁ, ଆପଣ କାମଟିକୁ ଶିଖନ୍ତୁ, କିପରି ଭାବେ ଛୁଆ ବଞ୍ଚେଇବ, ଆ ଦେହରେ କ'ଣ କ'ଣ ରିସ୍କ ଅଛି ସେଗୁଡ଼ାକୁ ଆଗେ ବୁଝନ୍ତୁ। ଆପଣମାନେ ଜାଣନ୍ତୁ ଗୋଟେ ଛେଳିର ଆବଶ୍ୟକତାଟା କ'ଣ, ଆପଣମାନେ ଜାଣନ୍ତୁ ଗୋଟେ ଗାଈର ଆବଶ୍ୟକତାଟା କ'ଣ, ସେ ଆବଶ୍ୟକତାଟାକୁ ଆମେ ପୂରଣ କରିପାରିବା ନା ନାହିଁ। ପଶୁମାନଙ୍କୁ ଯେତିକି ଖାଦ୍ୟ ପାନୀୟର ଆବଶ୍ୟକତା ରହିଛି, ସେତିକି ଜାତି ପରିବର୍ତ୍ତନର ଆବଶ୍ୟକତା ରହିଛି, ସବୁଠୁ ଉର୍ଦ୍ଧ୍ୱରେ ସବୁଠୁ ଅଧିକ ତାଙ୍କୁ ଆଟେନସନ୍ର ଆବଶ୍ୟକତା ରହିଛି। ଯେତେ ଅଧିକ ଆପଣମାନେ ଆଟେନସନ୍ ଦେବେ ପଶୁମାନଙ୍କୁ, ପଶୁମାନେ ସେତେ ଅଧିକ ଆପଣମାନଙ୍କୁ ରେଜଲ୍ଟ ଦେବେ। ତେଣୁକରି ଆପଣମାନେ ଭାବୁଛନ୍ତି ଯଦି ଆମେ ଆଟେନସନ୍ ନ ଦେଇକି ଫାର୍ମ କରିବା, ତାହେଲେ ଆପଣମାନେ କେବେ ହେଲେ ବି ସେ ଫାର୍ମରେ ପଶୁମାନଙ୍କର କଷ୍ଟକୁ, ପଶୁମାନଙ୍କର ଯତ୍ନକୁ ଦେଖିପାରିବେନି, ବୁଝିପାରିବେନି। ତେଣୁକରି ଦେଖନ୍ତୁ କେତେ ସୁନ୍ଦର ଭାବେ ଛୁଆମାନେ ଆମର ବୁଲୁଛନ୍ତି, ମାନେ ନେଚର୍ ସହିତ ସେମାନେ ଆକ୍ୱେଣ୍ଟେଡ଼ ହେଉଛନ୍ତି। ସୂର୍ଯ୍ୟ କିରଣ ତ ନାହିଁ, ତଥାପି ବି ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ପ୍ରକୃତି ସହିତ ସାମିଲ କରେଇକି ଥଣ୍ଡା ହାୱା ଖାଇବା ପାଇଁ। କାହିଁକିନା ବହୁତ ଜଣ ଚାଷୀ ଭାଇ ଯେଉଁ ଫୋନ୍ କରନ୍ତି, ଛୁଆଙ୍କର ମୋର୍ଟାଲିଟି ହୁଏ। ଦର୍ଶକ ବନ୍ଧୁ, ସେମାନଙ୍କର ମୋର୍ଟାଲିଟି ହେବାର ପ୍ରଥମ କାରଣ ହୁଏ ସେମାନଙ୍କର ଖୋଲା ଆକାଶ ତଳେ ସମ୍ପର୍କ ବହୁତ କମି ରହେ ଏବଂ ତା ସହିତ ବହୁତ ଗୁଡ଼ାଏ ଡିଜିଜ୍ ହୁଏ ପ୍ରାଇମେରୀ ପ୍ରଥମ 15 ଦିନରେ, ଯେଉଁଗୁଡ଼ାକୁ ଡାଇଗ୍ନୋସ୍ କରିବା ବହୁତ ଡିଫିକଲ୍ଟ ଯଦ୍ୟପି ନୁହେଁ, କିନ୍ତୁ ଆପଣଙ୍କ ପାଖରେ ଯଦି ଅଭିଜ୍ଞତା ନାହିଁ, ତାହେଲେ ଆପଣ କେବେ ହେଲେ ବି ତାକୁ ଡାୟଗ୍ନୋସିସ୍ କରିପାରିବେ ନାହିଁ। ତେଣୁକରି ଡାୟଗ୍ନୋସିସ୍ କରିବା ପାଇଁକା ଅଭିଜ୍ଞତା ଜରୁରୀ, ଆପଣଙ୍କର ଇନଭଲଭମେଣ୍ଟ ଜରୁରୀ, ଆପଣମାନେ ତାଙ୍କ ସହିତ ଜଡ଼ିତ ହେଇକି ରହିବା ଜରୁରୀ। ତେଣୁକରି ପଶୁପାଳନ ରିମୋଟରେ କରିହେବ ନାହିଁ। ଏ କଥାଟିକୁ ଯେଉଁମାନେ ପଶୁପାଳନ କରୁଛନ୍ତି ସେମାନେ ବୁଝିଯିବା ଦରକାର, କିମ୍ବା ଯେଉଁମାନେ କରିବାକୁ ଚାହୁଁଛନ୍ତି ସେମାନେ ମନସ୍ଥ କରିନେବା ଦରକାର ଯେ ନାଇଁ, ପଶୁପାଳନ କ୍ୟାମେରା ଦେଖିକି କରିହେବନି, କମ୍ପ୍ୟୁଟରରେ ବସିକି କରିହେବନି, ଟେବୁଲ ଉପରେ ବସି କରିହେବନି। ଆପଣଙ୍କୁ ମଇଦାନ ଉପରକୁ ଆସିବାକୁ ପଡ଼ିବ, ମୂକର କଥାକୁ ବଧିର ହେଇ ଆପଣଙ୍କୁ ବୁଝିବାକୁ ପଡ଼ିବ, ଆଖିରେ ଦେଖିକି ସବୁ ଜିନିଷକୁ ବୁଝିବାକୁ ପଡ଼ିବ ଏବଂ ତା ସହିତ ତା'ର ପ୍ରତିରୋଧକ, ପ୍ରତିଷେଧକ ଏବଂ ନିରାକରଣ ମଧ୍ୟ ଆପଣମାନଙ୍କୁ କରିବାକୁ ହିଁ ପଡ଼ିବ। ତାହେଲେ ଯାଇକି ଆପଣମାନେ ଛୁଆ ବଞ୍ଚେଇବେ, ଛୁଆ ବଢ଼େଇବେ, ତାପରେ ତାକୁ ବିକ୍ରି କରିକି ଦୁଇ ପଇସା ପାଇବେ। ସବସିଡ଼ିରେ ସରକାର ଆପଣଙ୍କୁ ଆପଣଙ୍କର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଉପରେ ଆପଣଙ୍କୁ ରିଟର୍ଣ୍ଣଟା ଦେଇଦେଲା, କିନ୍ତୁ ଆପଣଙ୍କର ରନିଂ ଇନଭେଷ୍ଟମେଣ୍ଟ ତ ସରକାର ଦେବନି, ଆପଣଙ୍କର ପ୍ରଫିଟ୍ ତ ଆପଣଙ୍କୁ ସରକାର ଦେବନି, ସରକାର ତ ଆପଣଙ୍କର ଛୁଆ ବଞ୍ଚେଇବନି, ସରକାର ତ ଆପଣଙ୍କର ଛୁଆର ମାର୍କେଟିଂ କରିବନି। ତେଣୁକରି ଯେଉଁ କଥାରେ ଅଛି, ମୁଙ୍ଗେରୀ ଲାଲର ସ୍ୱପ୍ନ ଦେଖିକି ପଶୁପାଳନକୁ ଆସନ୍ତୁ ନାହିଁ। ସହରରୁ ଗାଁରେ ଆସିକି ରୁହନ୍ତୁ, ଗାଁରେ କାମ କରନ୍ତୁ, ଜଡ଼ିତ ହୁଅନ୍ତୁ, ରିସୋର୍ସ କ'ଣ ଅଛି ସବୁ ଜିନିଷକୁ ବୁଝନ୍ତୁ, ଗୋଟେ ପଶୁର ଆବଶ୍ୟକତାଟା କ'ଣକୁ ଆପଣ ଅନୁଭବ କରନ୍ତୁ, ଏହସାସ କରନ୍ତୁ, ତାହେଲେ ଯାଇକି ଆପଣମାନେ ପଶୁପାଳନରେ ଆଗକୁ ବଢ଼ିପାରିବେ। ମୋତେ ଲାଗୁଛି ହୁଏତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କୁ କିଛି ବେସିକ୍ ଜିନିଷ ଜାଣିବାକୁ ମିଳିଥିବ ପଶୁପାଳନ ବିଷୟରେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ପ୍ରଶ୍ନ ଅଛି, ତାହେଲେ ଆପଣମାନେ କଲ୍ କରନ୍ତୁ, ଆସନ୍ତୁ, ଦେଖନ୍ତୁ, ଶିଖନ୍ତୁ। ଆମେ ଆପଣମାନଙ୍କୁ ସ୍ୱାଗତମ ଜଣାଇବୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।